ଗୋଟେ ଜାଲି ଲଗା ହେଇଛି, ମାନେ ଏପଟକୁ ଖାଲି ପାଣିଟା ଯିବ, ଏପଟେ ଅଳିଆଟା ରହିବ। ତ ଅଳିଆଟା ପାଇଁକା 2ଟା, 3ଟା, 4ଟା ଲୋକ ରଖନ୍ତି, କଣ୍ଟା ଫାଉଡ଼ା ତାଙ୍କୁ ଦିଅନ୍ତି। ତ ସେ କଣ୍ଟା ଫାଉଡ଼ାରେ ଅଳିଆଟାକୁ କାଢ଼ିକି ଉପରେ ରଖିଲେ ପାଣିଟା ପାସ୍ ହେବ। ସେଇଆ ତ ସାର୍ ମୁଁ ଆପଣଙ୍କୁ କହୁଛି, ଗୋଟେ ପାଣିରେ ଓହ୍ଲାଇବାକୁ ଗୋଟେ ଲୋକକୁ କହୁଛନ୍ତି ଯେତେବେଳେ, ତାଙ୍କୁ ଗୋଟେ ସେଫ୍ଟି ବେଲ୍ଟ ତ ଦେବା କଥା ନା, ଜ୍ୟାକେଟଟା କିଛି ଦେଉନାହାନ୍ତି, ନା ହେଲମେଟ୍ ଦେଉଛନ୍ତି ନା ସେଫ୍ଟି ବେଲ୍ଟ ଦେଉଛନ୍ତି, କିଛି ଦେଉନାହାନ୍ତି। ତାହେଲେ ସାର୍ ଆପଣ ଯେଉଁ ଓହ୍ଲାଉଛନ୍ତି ଲୋକମାନଙ୍କୁ, ତ ଏଇନା କ'ଣ ଏମିତି ଟୋଟାଲି ଦେଉନାହାନ୍ତି ସାର୍। ତ କେମିତି ଗୋଟେ ଲୋକ ସେଫ୍ଟି ରହିବ? ଯଦି ଏମାନେ ସେଫ୍ଟି ଜ୍ୟାକେଟ୍ ଦେଇଥାନ୍ତେ, ତାହେଲେ ଆଜି କ'ଣ ସେ ଲୋକଟା ମରିଥାନ୍ତା? ମୁଁ ପା କହୁଛି, ସିଏ କହିବା କଥା ନାହିଁ, ଭଗବାନଙ୍କ ରାଣ ଖାଇକି କହୁଛି, ବେଳ ପଡ଼ିଲେ ସେ ଗୋଟେ ଭୀମ ଭଳିଆ ଟୋକା, ଭୀମ ଭଳିଆ ଟୋକା, ଏମିତିଆ କାମ ନାହିଁ ଯେ ସେ ନ କରିପାରିବ। ତ ସେଭଳିଆ ପିଲା ଯଦି ଆଜି ଜୀବନଟା ଚାଲିଗଲା, ତାହେଲେ ଭାବୁଥାନ୍ତୁ ସେ ଜାଗାରେ କେତେ ଗଭୀର ଅଛି।